ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ॐ स्वस्ति श्री गणेशाय ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ରାମଚନ୍ଦ୍ରାୟ। ॐ ନମୋ ଭଗବତେ ସଦ୍ଗୁରୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ। ଗୁରୁଃ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ଣାନାମର୍ଥସଂଘାनं ରସନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକୌ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତಂ ରାଧାକାନ୍ତಂ ନମୋସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି।
नाथ हनुमान, प्रेम सहित आसन धरियो, आइए कृपा निधान, सुनिए दया निधान, आओ विराजो कृपा निधान। बोले भक्तवत्सल भगवान की, कृष्ण कन्हैया की, सियावर रामचंद्र भगवान की, उमापति महादेव की, पवन सुत हनुमान की, अपना अपना इष्ट देव की, अपना अपना सदगुरुदेव महाराज की, अपना अपना माता पिता की, श्रीमद् भागवत भगवान की, श्री रामचरितमानस भगवान की, लक्ष्मण लाल की, शत्रुघ्न लाल की, भरत भैया की। ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲେ ଆନନ୍ଦ ଏକବାର। ଆଜି ବହୁତ ପୁଣ୍ୟ ଦିନ, କାହିଁକି ନା ତ୍ରିଦିବସୀୟ ଶ୍ରୀରାମ କଥା, ଏଇ ପବିତ୍ର ରାମ କଥାର ଦ୍ୱିତୀୟ ଦିବସ। ଆଉ ଏଇ ଦ୍ୱିତୀୟ ଦିବସରେ ଆମେ ସମସ୍ତେ ଭଗବାନଙ୍କର କଥାମୃତକୁ ପାନ କରିବା ପାଇଁ ଏଠି ଆମେ ସମସ୍ତେ ଉପସ୍ଥିତ ହେଇଛୁ। ତ ଆସନ୍ତୁ, ଏଇ ମନକୁ ଏକାଗ୍ରତା କରିଦେବା ଏବଂ ଭଗବାନଙ୍କର ନାମକୁ ଟିକେ ନେବା। बोलिए भक्तवत्सल भगवान की, जगन्नाथ स्वामी की। ଏଇ ମନ ହେଉଛି ବହୁତ ଚଞ୍ଚଳ। ତ ଏଇ ମନକୁ ବାନ୍ଧିବା ପାଇଁ ହେଲେ କେବଳ ଭଗବାନଙ୍କର ନାମ ଆଉ ସେଇ ପବିତ୍ର ଦିବ୍ୟ ନାମକୁ ଟିକେ ନେବା। ସମସ୍ତେ ତାଳି ମାରିବା, ଭଗବାନଙ୍କର ନାମକୁ ମୁଖାରବିନ୍ଦରେ ନେବା। बोले भक्तवत्सल भगवान की, कृष्ण कन्हैयालाल की, जगन्नाथ स्वामी की। बोलो राम राधे श्याम, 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 राम राधे श्याम, बोलो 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 श्री राम जय राम जय जय राम, बोलो ଦରିଆର ଢେଉ ଯେତିକି ଚଞ୍ଚଳ, ତାଠାରୁ ଚଞ୍ଚଳ ମନ। ସେଇ ମନକୁ ବାନ୍ଧିବାକୁ ହେଲେ କେବଳ ଜ୍ଞାନର। ଦରିଆର ଢେଉ ଯେତିକି ଚଞ୍ଚଳ, ତାଠାରୁ ଚଞ୍ଚଳ ମନ। କାହିଁକି କୁହାଗଲା? ଏଇ ମନର ବେଗ ଏମିତିକା, ଯେମିତି ଗୋଟେ ମିନିଟ୍, ଗୋଟିଏ ସେକେଣ୍ଡରେ ଆମେ ଏଠି ବସିଛେ ସିନା, କିନ୍ତୁ ଏଇ ମନ ଯାଇକି ପୁଣି କୋଉଠି ଥିବ, ହଁ କି ନାଇଁ? ସେଇଥିପାଇଁ କୁହାଗଲା, ଦରିଆ କହିଲେ ସମୁଦ୍ର, ସମୁଦ୍ରର ଢେଉର ଚଞ୍ଚଳତା ଯେତିକି, ତାଠାରୁ ବି ଆହୁରି ଆମର ଚଞ୍ଚଳ ମନ। ଦରିଆର ଢେଉ ଯେତିକି ଚଞ୍ଚଳ, ତାଠାରୁ ଚଞ୍ଚଳ ମନ। ସେଇ ଚଞ୍ଚଳ ମନକୁ ବାନ୍ଧିବାକୁ ହେଲେ କେବଳ ଭଗବାନଙ୍କର ନାମ। ଆଉ କଣ କହିଲେ? ମନ ମତୁଆଲା ହାତୀ ଲୋ କୋଇଲି, ମାନେ ନାହିଁ କାହା ମନା, ଭାଇ ମୋର ମାନେ ନାହିଁ କାହା ମନା। ମନେଇ ପାରେ ନା କେହି କେବେ ତାକୁ, ମନେଇ ପାରେ ନା କେହି କେବେ ତାକୁ। ଜ୍ଞାନର ଅଙ୍କୁଶ ବିନା, ଭାଇ ମୋର ଜ୍ଞାନର ଅଙ୍କୁଶ ବିନା। ତ ସେଇଥିପାଇଁ ଏଇ ମନ ମତୁଆଲା ହାତୀ ଲୋ କୋଇଲି, ଏଇ ମନକୁ ହାତୀ ସହିତ ତୁଳନା କରିଛନ୍ତି କବିମାନେ। କାହିଁକି ନା ଯେମିତି ହାତୀ କାହାରି ଭୁଲ ମାନେନି, କିନ୍ତୁ ତାକୁ ଯଦି ସେ ଯୋଉ ଅଙ୍କୁଶ, ଅଙ୍କୁଶ ମାନେ କଣ ନା ଗୋଟିଏ ବାଡ଼ି ଥାଏ, ତା ନାଁ ହଉଛି ଅଙ୍କୁଶ, ତାକୁ କେଚା ବାଡ଼ି କୁହାଯାଏ, ସେଇଥିରେ ହିଁ ତାକୁ କାବୁ କରାଯାଏ। ଠିକ ସେଇଭଳିଆ ଏଇ ମନ ହଉଛି ହାତୀ ସ୍ୱରୂପ, ଆଉ ଏଇ ହାତୀ ସ୍ୱରୂପ ମନକୁ ଏକାଗ୍ରତା କରିବା ପାଇଁ ହେଲେ କେବଳ ଜ୍ଞାନର ବିନା ହିଁ ହେଇଥାଏ, ଜ୍ଞାନ ଦ୍ୱାରା ହିଁ ହେଇଥାଏ, ଜ୍ଞାନ ମାଧ୍ୟମରେ, ଭଗବାନଙ୍କର ନାମ ମାଧ୍ୟମରେ ହେଇଥାଏ। କାହିଁକି? ଏଇ ମନ ଚାହିଁଲେ ପାପ ଅର୍ଜନ କରେ, ଆଉ ଏଇ ମନ ଚାହିଁଲେ ପୁଣ୍ୟ ଅର୍ଜନ କରେ। ସେଇଥିପାଇଁ କହିଲେ, ଏ ମନ ଗଢ଼େ ମନ ଭାଙ୍ଗେ ହସେ କାନ୍ଦେ ଏହି ମନ, ଏ ମନ ଗଢ଼େ ମନ, ଏ ମନର ଯେ ପାପ ଯେତେ କେତେ, ଏ ମନର ଯେ ପାପ ଯେତେ କେତେ, ଏ ମନର ଯେ ପୁଣ୍ୟ କହିଲ, ଏ ମନର ଯେ ପୁଣ୍ୟ, ଏ ମନର ଯେ ପୁଣ୍ୟ କହିଲ, ଏ ମନର ଯେ ପୁଣ୍ୟ। ବୋଲେ ଭକ୍ତବତ୍ସଲ ଭଗବାନ କି ସେଇଥିପାଇଁ ଆମେ ଯୋଉ ଏଇଠି ଭଗବାନଙ୍କର କଥାମୃତକୁ ଶ୍ରବଣ କରିବା ପାଇଁ ଆସିଛେ ଭକ୍ତ ସଜ୍ଜନ, ତ ସେଇ କଥାମୃତକୁ ପାନ କରିବା ପୂର୍ବରୁ ଏଇ ମନକୁ ଯଦି ଏକାଗ୍ରତା କରିବା, ତାହେଲେ ଏଇ ହୃଦୟ ରୂପକ ସିଂହାସନରେ ପ୍ରଭୁ ରାମ ଆସିକି ବିରାଜମାନ ହେଇଯିବେ।
ଜୟ।
ନହେଲେ ଏଇ ଚଞ୍ଚଳ ମନରେ ପ୍ରଭୁଙ୍କର ସେଇ ଆସନରେ ବସିପାରିବେ ନାହିଁ। ସେଥିପାଇଁ କୁହାଯାଇଛି, ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧମୋକ୍ଷୟୋ ବନ୍ଧାୟ ବିଷୟାସକ୍ତಂ ମୁକ୍ତିର୍ନିରାବିଷୟ ସ୍ମୃତମ୍। ଭଗବାନ ଶ୍ରୀକୃଷ୍ଣ କହିଲେ ଗୀତାରେ, କଣ କହିଲେ? ହେ ପାର୍ଥ, ହେ ଅର୍ଜୁନ, ମନ ଏବ ମନୁଷ୍ୟାଣାଂ, ମୁଁ ଯୋଉ ପାଞ୍ଚ ଜ୍ଞାନ ଇନ୍ଦ୍ରିୟ, ପାଞ୍ଚ କର୍ମ ଇନ୍ଦ୍ରିୟ ଏବଂ ଅନ୍ତଃକରଣ ଚତୁଷ୍ଟୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ 14ଟା ଇନ୍ଦ୍ରିୟ ମାନଙ୍କ ଭିତରେ ମନ ହଉଛି ମୁଁ। ସେଇଥିପାଇଁ ହେ ପାର୍ଥ, ତମେ ମନକୁ ମୋର ପାଖରେ ଲଗେଇ ଦିଅ। ଏଇଟା ଭାବନି ଯେ ସେଇଟା ମୋର କକା, ସେଇଟା ମୋର ବାବା, ମୋର ବଡ ଅଜା ନାତି ବୋଲିକି। କାହିଁକି ନା ସବୁ କିଛି ମୁଁ କରେ, ହଁ କି ନାହିଁ? କରି କରାଉ ଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ ହରି ବୋଲ। ବାମନ ହୁଳହୁଳି ଦେବା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତ ସେଇଥିପାଇଁ ଭଗବାନ ସ୍ୱୟଂ କହିଛନ୍ତି ଯେ ମୁଁ ହିଁ ମନ ଅଟେ, ମୋର ପାଖରେ ଯିଏ ମନଟା ଲଗେଇ ଦିଏ ନା, ତାର ଜୀବନକୁ ସାର୍ଥକତା ମୁଁ କରିଦିଏ। ସେଥିପାଇଁ ଭକ୍ତ ସଜ୍ଜନ, ଆମେ କାଲି ଯୋଉ ଚାରୋଟି ଘାଟର କଥା ଶୁଣୁଥିଲେ ନା, ପ୍ରଥମ ଘାଟ କଣ ନା ଶରଣାଗତି ଘାଟ, 2 ନମ୍ବର ହଉଛି କର୍ମଘାଟ, କର୍ମକାଣ୍ଡ ଘାଟ, ଯୋଉଟା କି ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟ ମୁନିଙ୍କର ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ। ତୃତୀୟ ଘାଟ କଣ ନା ଜ୍ଞାନ ଘାଟ, ଯୋଉ ଘାଟ କି ଶଙ୍କର ଭଗବାନ ବକ୍ତା ଅଛନ୍ତି ଏବଂ ମା ଜଗତ ଜନନୀ ଜଗଦମ୍ବା ସେଇ ଦୁର୍ଗା ମାତା କଣ କରୁଛନ୍ତି, ସେ ମା ପାର୍ବତୀ ଶ୍ରୋତା ହେଇକି ଅଛନ୍ତି। ଆଉ ଗୋଟିଏ ହଉଛି ଭକ୍ତି ଘାଟ। କାଲି ଆମେ ଭକ୍ତି ଘାଟକୁ ଆରମ୍ଭ କରିଥିଲେ, ଗୋଟେ ସମୟ ହେଇଗଲା, କଥାକୁ ସେଠି ବିରାମ ଦେଇଥିଲେ। ତ ଭକ୍ତି ଜୀବନରେ ଭକ୍ତି ଯଦି କିଛି ନାହିଁ, ଏଇ ହୃଦୟରେ ଭକ୍ତି ନାହିଁ, ତାହେଲେ ଭଗବାନ କେବେ ବି ମିଳନ୍ତି ନାହିଁ। ତ ଏଇ ଶ୍ରୀ ରାମଚରିତ ମାନସର ଚାରୋଟି ଘାଟ ଅଛି। ତ ଏଇ ଘାଟର କଥାକୁ ଚାରି ଜଣ ବକ୍ତା ଏବଂ ଚାରି ଜଣ ଶ୍ରୋତା ମୁଖ୍ୟ ଅଛନ୍ତି। ଆଉ 5 ନମ୍ବର ଘାଟ କୋଉଟା? ଏଇ ଆମର ଜ୍ଞାନପାଲି। ଏଇ ଜ୍ଞାନପାଲିର ଏଇ ଶ୍ରୀ ହନୁମାନ ମନ୍ଦିରଙ୍କର ପ୍ରାଙ୍ଗଣରେ ତାଙ୍କର ସାନ୍ନିଧ୍ୟରେ ଆମେ ବସିକି ଆଜି ଭଗବାନଙ୍କର କଥା ଅମୃତକୁ ଯୋଉ ପାନ କରୁଛେ ନା, ଏଇଟା ହଉଛି କଣ 5 ନମ୍ବର ଘାଟ। ଏଇ ଘାଟରେ बहे सत्संग की गंगा, बहे राम कथा की गंगा, अरे मन चल नहा के आ, बुझी ज्योति जो जीवन की उसको फिर जगाला। ତ ସେଇଥିପାଇଁ ହେ ଭକ୍ତ ସଜ୍ଜନ, ଏଇ ଯୋଉ ଦୁର୍ଲଭ ମଣିଷ ଜନ୍ମ ପାଇଛେ ନା, ଏଇ ଦୁର୍ଲଭ ମଣିଷ ଜୀବନର ସାର୍ଥକତା କେତେବେଳେ ହବ ନା ଏଇ ଦୁଇଟା ଜିନିଷ ପ୍ରାପ୍ତ ହେଲେ। दो बातन को भूल मत जो चाहे कल्याण, नारायण एक मौत को द्विजो ଶ୍ରୀ ଭଗବାନ। ତ ସେଥିପାଇଁ କେତେବେଳେ ମୃତ୍ୟୁ ଆସିକି ଛିଡ଼ା ହେବ ଭକ୍ତ ସଜ୍ଜନ, ଆମେ କେହି ଜାଣିନି। କାଲି ବି ସେଇ କଥା ଆସିଥିଲା, ଆମେ ଅନେକ ଜନ୍ମର ପୁଣ୍ୟର ଫଳ ଏଇ ଦୁର୍ଲଭ ମଣିଷ ଜନ୍ମ। ତ ଏଇ ଦୁର୍ଲଭ ମଣିଷ ଜନ୍ମରେ ଆମେ ପାଇକି ଏଇ ମନକୁ ଯଦି ଭଗବାନଙ୍କର ପାଖରେ ଲଗେଇବାନି, ତାହେଲେ କିଛି ଜୀବନ ସାର୍ଥକତା ହବ ନାହିଁ। ଆଉ ସେ ଶରଣାଗତି ଘାଟରେ ଶ୍ରୀ ତୁଳସୀ ଗୋସ୍ୱାମୀ ବହୁତ ସୁନ୍ଦର ଭାବରେ ସବୁବେଳେ କହୁଥିଲେ, ରେ ମନ, ରେ ମୂଢ଼ ମନ, ସବୁବେଳେ କହୁଥିଲେ, ରେ ମୂଢ଼ ମନ, ତୁ ସବୁବେଳେ ଭଗବାନଙ୍କର ଶରଣାପନ୍ନ ହେଇଯା, ମନକୁ ତୁ ଲଗେଇଦେ ସେଇ ଭଗବାନଙ୍କର ଚରଣାରବିନ୍ଦରେ। ଏ ମନ ହାୟ ରେ ମନ, ଏ ମନ ହାୟ ରେ ମନ। ୟାର ପରେ ଏଇ ଭଜନ ପରେ ମୁଁ ସାବିତ୍ରୀ ଦିଦିଙ୍କୁ ଅନୁରୋଧ କରିବି ଗୋଟିଏ ଭଜନ ଗାଇବେ। ବୋଲି ଭକ୍ତ ବତ୍ସଲ ଭଗବାନ କି। ଏ ସମସ୍ତେ ତାଳି ମାରିବା ହେଲା, ଭାବର ସହିତ, ପ୍ରେମର ସହିତ। ଏ ମନ ହାୟ ରେ ମନ, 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 ଏ ମନ କୃଷ୍ଣ ଭଜୁଥା, ଏ ମନ ରାମ ଭଜୁଥା, ଏ ମନ କୃଷ୍ଣ ଭଜୁଥା, ଏ ମନ ରାମ ଭଜୁଥା। ମାୟା ଜାଲେ ତୁ ପଡ଼ି ଯାଇଛୁ ରେ, ପ୍ରଭୁ ନାକେ ତୁ ଭୁଲି ଯାଇଛୁ। ମାୟା ଜାଲେ ତୁ ପଡ଼ି।